ଆପଣ ତ ବୃଷଭାନୁ ସୁତା, ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା, ସର୍ବାଧ୍ୟା ସର୍ବବନ୍ଧ୍ୟା ତୁ ବୃନ୍ଦାବନ ବିହାରିଣୀ, ବୃନ୍ଦାରାଧ୍ୟା ରମା ଶେଷ ଗୋପୀ ମଣ୍ଡଳ ପୂଜିତା, ସତ୍ୟା ସତ୍ୟପରା ସତ୍ୟଭାମା ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭା, ବୃଷଭାନୁ ସୁତା ଗୋପୀ ମୂଳ ପ୍ରକୃତି ଈଶ୍ୱରୀ, ଗାନ୍ଧର୍ବା ରାଧିକା ଆରମ୍ୟା ରୁକ୍ମଣୀ ପରମେଶ୍ୱରୀ। ମୋର ପ୍ରଶ୍ନ ହେଲା, ଉଇଁଲା ସୂର୍ଯ୍ୟ ବୁଡ଼ିଲା ନାହିଁ, ଏକ ମାସ ପର୍ଯ୍ୟନ୍ତ ରହିଲା ରଜନୀ, ପୌରାଣିକ ତତ୍ତ୍ୱରେ ଦିଅ ବୁଝାଇ।
ଧନ୍ୟବାଦ। ସବୁ କହିମି, ଆପଣମାନେ ଟିକେ ଦମ ଧରିକି ରହନ୍। ଇହାଦେ ତ ବାହାରିଛେ, ଭଜନ ପାତି ସରୁ। ହଁ, ଠିକ ଅଛି। ଅନ୍ଧାର ରାତି ଅଚିହ୍ନା କୁଆଁ, ଅନ୍ଧାର ରାତି ଅଚିହ୍ନା କୁନୁଆ, ଅଯୁଗେ ମିଳିଲା ଆସି, ଅନ୍ଧାର ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲା ପରସି। ପଢ଼ିଦେଲି। ତାପରେ ଉଇଁଲା ସୂର୍ଯ୍ୟ ବୁଡ଼ିଲା ନାହିଁ, ଏକ ମାସ ପର୍ଯ୍ୟନ୍ତ ରହିଲା ଅବନୀ, ପୌରାଣିକ ତତ୍ତ୍ୱରେ ବୁଝାଇ ଦିଅ। ରାଜକୁମାର ପ୍ରଧାନ, ମାଣ୍ଡିଆ ପଦର। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତାର ସାଙ୍ଗେ ସାଙ୍ଗେ ସତ୍ୟ ଯୁଗେ ଭେଲା, ତ୍ରେତୟା ଯୁଗରେ ଲୀଳା, ଦ୍ୱାପର ଯୁଗରେ ପଣ୍ଡୁ ଗୁପ୍ତ ରହିଲା, କଲି ଯୁଗେ ପାଲା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଯଜ୍ଞ, ସେବା, ନାମ।
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହଁ, ଲୋଇସିଂହା ସୁଜିଆ ଗ୍ରାମର ସମସ୍ତ ଭାଇ ବନ୍ଧୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଯେହେତୁ ସମସ୍ତେ ଜାଣିଛନ୍ ମୁଇଁ ଗୋଟେ ପୂର୍ବତନ ସମିତି ସଭ୍ୟ ଏ, ଆଉ ଗୋଟେ ମୁଇଁ ପ୍ରଶ୍ନ ଆମର ରାଧା ମ୍ୟାଡ଼ମକୁ ଅନୁରୋଧ କରିଛେଁ, ସେ ଜିନିଷଟେ ଉତ୍ତର ଟିକେ ଦେବେ।
ଲୋସିଂହାରୁ ଆମର ସମିତି ସଭ୍ୟ କୁନା ଭୋଇଙ୍କ ପ୍ରଶ୍ନ, ରାବଣ ତିନିଟି ଜିନିଷ ପୁରାଣ ପୁରୁଣା, ରାବଣ ତିନିଟି ଜିନିଷ ପୂରଣ ହୋଇପାରିଲା ନାହିଁ, ଉତ୍ତର କଣ? ରାବଣ ଚାହିଁଥିଲା ଯେ ସମୁଦ୍ର ପାଣି ତ ଖାରା କି ନାହିଁ?
ହଁ ହଁ।
ସମୁଦ୍ର ପାଣି କାହିଁ ଯେ ଲୁଣିଆ ହେଇଥିଲା, ସେ ବିଷୟବସ୍ତୁରୁ ଆରମ୍ଭ କର୍ମା।
ହଁ ହଁ।
ଆଉ ସେ ସମୁଦ୍ର ପାଣିକେ ରାବଣ ମିଠା କରିବେ ବୋଲିକି ଚାହିଁଥିଲା।
ହଇ।
ତାର ଗୋଟେ ଏଇଟା ଇଚ୍ଛା ଥିଲା।
ହଁ ହଁ।
ଦୁଇ ନମ୍ବରରେ ସ୍ୱର୍ଗକେ ସେ ସିହିଡ଼ି ବନାବି ବୋଲିକରି ଭାବିଥିଲା।
ହଁ ହଁ।
ସେଟା ବି ତାର ପୁରା ହେଇ ନାଇଁ ପାରିଲା। ଆଉ ତିନି ନମ୍ବରରେ ତୁମେ କହିଦିଅ ପିଲା, ତିନି ନମ୍ବର ରାବଣଙ୍କର ଇଚ୍ଛା। ହଁ, ସୁନାରେ ତାଙ୍କୁ ଆମର ଯେନ୍ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସୁନା।
ହଁ।
ସୁନାକୁ ସେ ବାସ୍ନା ଆଣିବି ବୋଲିକରି ପରିପ୍ରକାଶ ଭାବିଥିଲେ।
ହଇ ଗୋ।
ତାର ତିନିଟା ଇଚ୍ଛା ପୁରା ନାଇଁ ହେଲା।
ହଁ।
ଆଉ ସମୁଦ୍ର ପାଣି କାହିଁ ଯେ ଲୁଣିଆ ହେଲା, ଆଜି ଇ ସଭା ମଧ୍ୟରେ ଉପସ୍ଥାପନ କରିବ।
ଏଇଟା ଫେର ଦେଇଛନ୍, ଏଇଟା ବି ପଢି ଦିଅ, ଆର୍ ସବୁ କାଗଜକେ ରଖିଦେଇଥିମୁ, ଯେନ୍ଟା ହେଇସା ହେଟା ପ୍ରମାଣ ହେଲେନି।
ଆଗ ପଢି ଦେସି, ପ୍ରଶ୍ନ ଜାଣିଛେ ନାଇଁ ଜାଣିଛେ, ଉତ୍ତର ଜାଣିଛେ ନାଇଁ ଜାଣିଛେ, ପଛେ ଦେଖମା। ହେଲେ ଆମର କୃଷ୍ଣ ଯେତେବେଳେ ଦେହ ତ୍ୟାଗ କଲେ, ବଂଶୀ ସହଦେବ କେ ଦେଲେ।
ହଁ।
ସହଦେବ ଯେତେବେଳେ ଦେହ ତ୍ୟାଗ କଲେ, ବଂଶୀ କାହାକୁ ଦେଲେ?
ହଁ, ହଁ। ହଇ ଗୋ।
ଆମର ଗୌର ମୁଦୁଲି ଝାରବନ୍ଦ ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ତାର ସାଙ୍ଗେ ସାଙ୍ଗେ ଗ୍ରାମ ନାରାୟଣପୁର, ଜିଲ୍ଲା, ସରି, ଗ୍ରାମ ନାରାୟଣପୁର, ଜିଲ୍ଲା ସୋନପୁର 1। କାଁ ହେଲା ଗୋ? ପଢ଼ିଦିଅ।
ଆହା, ମୁଇଁ ପଢୁଛେ। ଇହାଦେ ମୁଇଁ ପଢୁଛେ। ଇହାଦେ। ଆ ଶ୍ରୀ ହରି। ନାଇଁ ତ ଗୋ। ବୋଇଲେ ମୁଇଁ ଟିକେ ଉକ୍ୟାନ ଦେଖାନେ ପେଖଣ ଖସର। ପ୍ରଶ୍ନ ଗ୍ରାମ ନାରାୟଣପୁର, ଜିଲ୍ଲା ସୋନପୁର। ଆଜ୍ଞା ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ ଆଜ୍ଞା। ଭୁଲ ଥିଲେ କ୍ଷମା କରବ, ରାଇଟ୍ ହେଲେ ପ୍ୟାର କରବ। 1 ନମ୍ବର ପ୍ରଶ୍ନ ଦେଖିଲେ, ଭାଗବତରେ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହାର ହୋଇଛି, ସେଇ ଶବ୍ଦର ନାମ କଣ?
ରାଧା।
ରାଧା ନାମ। ଆର ଦ୍ୱିତୀୟ ନମ୍ବର ନିଏବାର ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଲାଷ୍ଟ କେ ଅକ୍ଷରେ ଲେଖିଲେ ପ୍ରଥମ ପୃଷ୍ଠା ଲେଖା, ମତେ ଉଧର ରାଧା ଧବ।
ଉଧର ରାଧା ଦବ ଗୋଟେ ଥର।
ଆଉ ରାଧାର ରାବଣଙ୍କର ତିନିଟା ଇଚ୍ଛା ଥିଲା।
ହଇ।
ସେ କିନ୍ କିନଟା ଇଚ୍ଛା କରିଥିଲା ରାବଣ?
କେନ୍ କେନ୍ଟା?
ସମୁଦ୍ର ପାଣି ଲୁଣିଆ ଥିଲା ବୋଲିକରି ତାକୁ ମିଠା କରିବି ବୋଲିକରି ଭାବିଥିଲା।
ହଁ ହଁ।
କ୍ଷୀର ସମୁଦ୍ର ବନାବା ଲାଗି।
2 ନମ୍ବରରେ ସ୍ୱର୍ଗକେ ସିହିଡ଼ି ବନେଇଦେବି ଯେ ସମସ୍ତେ ଚାଲି ଚାଲି ଯିବେ ବୋଲିଥିଲା, ତାର ଇଚ୍ଛା ପୁରା ନେଇ ହେଇପାରିଲା।
ହଇ ଗୋ। ହଁ।
3 ନମ୍ବରରେ ସୁନାରେ ବାସ୍ନା ଆଣିବି ବୋଲିକରି ଭାବିଥିଲା, ସେ ଇଚ୍ଛା ପୁରା ନାଇଁ ହେଲା।
ହଁ ହଁ। ନେଇ ହେଲା।
ହେଥିର୍ ଲାଗି ହିନ୍ଦୀ ନେ ପଦେ ଲେଖା ହେଇଛେ, जो कल करना है वो आज कर लो, जो आज करना है वो अभी कर लो बस।
କାଁ ବୋଲେ ଯେନ୍ କାମ କରବାର ଅଛେ ଅତି ଶୀଘ୍ର କରି ପକ, ଆଉ
ହଁ,
ହଇ ଗୋ।
ସେଟା କର୍ମି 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 ବୋଲି ଭାବ, ସେଟା ବୃଥା ହେ।
ହେଟା ହେଲୁଆ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କର୍ମି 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 ବେଲେ ହେଟା କରବାତି ରହିଯାଏ।
ହଁ।
ଯେ ଆମର ବନ୍ଧର ପାଣି ଯେ ମିଠା, ନଦୀର ପାଣି ଯେ ମିଠା,
ହଁ। ମିଠା।
ଏ ମାରେ, ଏବେ ବୃନ୍ଦାବନ କେନ୍ କାନୁ ଗଲୁ ଯେ ପେନ୍
ଇ ସମୁଦ୍ର ପାଣି କାହିଁ ଯେ ମିଠା ହେଲା, ଇ ସରି ଲୁଣିଆ ହେଲା?
ନୁନିଆ ହେଲା।
ନୁନିଆ ହେଲା।
ସେ ଲୁଣିଆ ପାଣିକେ ରାବଣ କାହିଁ ଯେ ଭାବିଲା ମିଠା କରିବା ପାଇଁ?
ହଁ ହଁ।
ଆଜି ତମକୁ ପରିପ୍ରକାଶ କରିବେ।
କର ଗୋ।
ହେଟା ମିନି ମନେ ଏକ କରିଦେଇଥିବେ କେ ବସି ଗୋ।
ତ ଟିକେ ଭଲ କରି କଥା ହେଇ।
ନେ ମିନି ପିସା ବି କମିନୁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଏ ହଏ।
ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନନିଲ ଆଗ ଏକ ଦିନେ ଦକ୍ଷ ପ୍ରଜାପତି ସେହି ଜାଣ,
ହଁ ହଁ। ହଏ ହଏ।
ଯଜ୍ଞ ଆରମ୍ଭ କରିଲେ ଶୁଣ ଦେଇ ମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ଯେ, ଯାହା ଅଛି ପୁରାଣେ ପ୍ରମାଣ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ ଥିଲେ, ସେ ମଧ୍ୟରୁ ଜଣେ ଝିଅ ହେଲେ ସତୀ।
ହଁ ହଁ। ହଇ ଗୋ।
ସତୀଙ୍କୁ ବିବାହ କରିଥିଲେ ମହାଦେବ।
ହଁ।
ଏ ମା, ସତୀ ବୋଲେ ଏଇଟା କଳାପାନ ସତୀ, ଠିକଡ଼ି ସତୀ
ସତୀ ସ୍ତ୍ରୀ ପତିବ୍ରତା ନାରୀ, ଆଉ ତାଙ୍କର ନାମ ମଧ୍ୟ ସତୀ।
ନା?
ହଁ।
ତ ସତୀକୁ ଯେତେବେଳେ ବିବାହ କଲେ, ତାଙ୍କର ବାପା ଦକ୍ଷ ପ୍ରଜାପତି ତାଙ୍କର ବିବାହରେ ରାଜି ନଥିଲେ।
ହଇ ଗୋ।
ସେ ଛାର ବ୍ରହ୍ମଚାରୀ, ଯିଏ ଯାହାର ଦେହରେ କପଡ଼ା ନାଇଁନ, ବାଘ ଛାଳକେ ପିନ୍ଧିଥିସନ୍, ଜଟା ଜୁଟ ତାଙ୍କର ପୁରା ଓହ୍ଲେଇ ହେଇଯାଇଛେ, ଦାଢ଼ି ମେଛା ବଢି ଯାଇଛେ, ସେ ତ ମଶାଣି ପଦରେ ରହବାର ଲୋକ।
ହଁ। ହଇ। ହଁ ହଁ। ହଁ। ବଢି ଯାଇଛେ। ହଁ।
ମୋର ଝିଅ ରାଜାଙ୍କର ଝିଅ ହେଇକରି ଇ ଭିକାରୀକୁ ବିବାହ କରିଛୁ ବୋଲିକରି ଅତି ଗାଲି ଗୋଲଜ କରି କରି ସତୀଙ୍କୁ ତାଙ୍କର ଘରେ ନିମନ୍ତ୍ରଣ ନେଇ କରି,
ଏ ଭିକାରୀ କେ
ହଁ ହଁ।
ଯେନ୍ ଦିନ ଦକ୍ଷ ପ୍ରଜାପତି ଘରେ ଯଜ୍ଞ ଆରମ୍ଭ କଲେ।
ହଇ ଗୋ।
ସତୀକୁ ନିମନ୍ତ୍ରଣ ନେଇ କରି ନାରଦ ମହର୍ଷି ଯାଇକରି କୈଳାସ ସେ
ହଁ।
ସତୀକେ କହିଲେ
ସତୀଙ୍କୁ କହୁଛନ୍ କି ତୁମର ବାପା ଯଜ୍ଞ କରିଛନ୍ତି, ତମକୁ ଡାକିଛନ୍ କି ନାଇଁ ଡାକବାର ନା ବୋଇଲେ।
ହଁ। ହଇ ଗୋ।
ତ ମା ମନ ଦୁଃଖ କଲେ ସତୀ, ମୋର ବାପା ହେଇକରି ମତେ ନିମନ୍ତ୍ରଣ ନି କରି ବୋଇଲେ, ଆଉ ବିନା ନିମନ୍ତ୍ରଣ ବି ମୁଇଁ ଯିବି ବୋଇଲେ।
ହଁ। ହଇ।
ଆଗ ସେହି ସମୟରେ ଦେଖ ସତୀ ଦେବୀ ଜାଣ,
ହଁ।
ଦକ୍ଷ ପ୍ରଜାପତି ପୁରେ କରିଲେ ଗମନ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ଜନ ହେ ଜନେ ଜନ।
ନନିଲ ତ ମା ସତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ପହଞ୍ଚିଛନ୍, ଦକ୍ଷ ପ୍ରଜାପତି କ୍ରୋଧ ହେଇଗଲେ ଆଉ ସତୀ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର କଟୁ ବାକ୍ୟ କହିଲେ ମହାଦେବଙ୍କୁ।
ହଁ ହଁ। ହଇ ଗୋ। ହଁ। କାଣା?
ତ ମହାଦେବ ହେଉଛନ୍ତି ତାଙ୍କର ପ୍ରାଣର ଧନ।
ହଁ। ହଇ ଗୋ।
ତ ନିଜର ସ୍ୱାମୀଙ୍କର କଥା ଯଦି କିଏ କହିବା ଅପମାନ
ଅପମାନ ହଉଥିଲେ
ହଁ ହଁ।
ହଉଥିବା ବେଲେ ସ୍ତ୍ରୀ ମାନେ ସହି ନାଇଁ ପାରନ୍।
ନେଇ ପାରନ୍।
ମା ସତୀ ଦେବୀ କାଣା କଲେ, ଯେନ୍ ଯଜ୍ଞରେ ଆହୁତି ଦିଆଯାଉଥିଲା ସେ ଯଜ୍ଞ କୁଣ୍ଡରେ ତାଙ୍କର
କାଣା କଲେ? ହଁ।
ଦେହ ତ୍ୟାଗ।
ଦେହ ତ୍ୟାଗ କରିଦେଲେ।
କଲେ ଗୋ।
ଇ କଥାକେ ଯେତେବେଳେ ମହାଦେବ ଜାଣିପାରିଲେ ମୋର ପତ୍ନୀ ଦେହ ତ୍ୟାଗ କଲା ବୋଲିକରି, କାଳ ଭୈରବ ରୂପ ଧାରଣ କଲେ ଆଉ ସାଙ୍ଗେ ସାଙ୍ଗେ ଆସିକରି ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ତଣ୍ଟିକୁ କାଟିଦେଲେ।
ହଁ ହଁ। ହଇ। ହଁ ହଁ।
କେତେ 2 ବଜେ ବନ୍ଦ କରମୁ ନା ତ? 2 ବଜେ ବନ୍ଦ କରମୁ ନା କହ? ଖାଲି କଲ୍ କର, କାଇଁ କଥା ଗୋଟେ ତ ଶୁଣ ଗୋ ଆଗେ। ପୁରାଣ କହିଲେ ନାଇଁ, କାଣା କହିଲେ ନାଇଁ,
2 ବଜେ ବନ୍ଦ, 2 ବଜେ ବନ୍ଦ କରିଦେ, ମୁଝେ ପେମେଣ୍ଟ ଆଜ୍ଞା ଦେବେ ପଇସା ଦେବା।
କେନ୍ତା ସେ ନନିଲ।
ଓ
ତ ସେଇ ସମୟରେ ଦକ୍ଷ ପ୍ରଜାପତିଙ୍କୁ ଜୀବନ୍ୟାସ କରିବା ପାଇଁ ଗୋଟେ ଛେଲିର ମୁଣ୍ଡ ଲଗାଇ ଦେଇଥିଲେ, ବୁଝିପାରିଛ?
ହଁ। ହଇ ଗୋ। ହଁ।
ତ ମହାଦେବ ତ କାଳ ଭୈରବ ରୂପ ଧାରଣ କରି କରି ସମସ୍ତଙ୍କୁ ମାରି ପକାଲେ ଆଉ ମା ପାର୍ବତୀଙ୍କୁ ଧରିକରି ଏନ୍ତା ବୁଲୁଥାନ୍ ବର୍ଷ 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 ବୁଲୁଥାନ୍ ମା ପାର୍ବତୀଙ୍କ, ସରି, ମା ସତୀଙ୍କର ଦେହକୁ ଧରିକରି।
ହଁ। ହଁ ହଁ।
ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ, ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ। କର୍ତ୍ତା। ହଁ ହଁ।
ମହେଶ୍ୱର ଯଦି ଗୋଟେ ମଳା ଶବକେ ବୋହି କରି ବୁଲୁଥିବେ ବୋଲେ ଆମର ସଂସାରକେ କେନ୍ତା କରି ଚାଲମା? ଆମେ ତ ଇ ପୃଥିବୀ ସବୁଠାରୁ ବଡ଼ ଦେବତା ଆମେ।
ହଁ।
ତ ବିଷ୍ଣୁଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ସତୀଙ୍କର ତାଙ୍କର ଦେହକୁ ତମର ସୁଦର୍ଶନ ଚକ୍ରରେ କାଟିଦିଅ।
ହଇ।
ତ ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ର ବାହାର କରି କରି ଯେତେବେଳେ ସତୀଙ୍କର ଦେହକେ କାଟି ଦେଇଛନ୍, 51 ଖଣ୍ଡ ହେଇଯାଇଥିଲା।
ହଇ।
ଆଉ 51 ଖଣ୍ଡଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିକରି 51ଟା ଶକ୍ତିପୀଠ ବନିଛି।
ହଁ।
କିନ୍ ଜାଗାରେ ବିରଜାଇ, କିନ୍ ଜାଗାରେ କାଳୀ, କିନ୍ ଜାଗାରେ
ବନିଛେ।
ଭୈରବୀ କେ ନାଇଁ ରକ୍ତାମ୍ବରୀ ସମଲେଇ।
ଭୈରବୀ, ସମଲେଶ୍ୱରୀ, ରକ୍ତାମ୍ବରୀ, ଏନ୍ତା କରି 51ଟା ଶକ୍ତିପୀଠ ବନିଛି।
ହଁ ହଁ।
ତାପରେ ସତୀଙ୍କର କଥା ଯେତେବେଳେ ପଲେଇଗଲା, ସତୀ ପୁଣି ଥରେ ପୂର୍ବ ଜନ୍ମ ହେଲେ।
ହଇ ଗୋ। ହଁ।
ଆଗ ପାର୍ବତୀ ରୂପରେ ସେଉ ଜନମ ହୋଇଲେ, ଦେଖ ଜନମ ହୋଇଲେ।
ହୋଇଲେ।
ଶିବଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ, ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ମା ସତୀ ପୁନର୍ଜନ୍ମ ନେଲେ ଆଉ ସମୁଦ୍ର କୂଳରେ ବସିକରି ଘୋର ତପସ୍ୟା କରିଥିଲେ ମା ପାର୍ବତୀ ରୂପରେ।
ହଁ। ହଇ ଗୋ। ହଁ।
ତ ପାର୍ବତୀଙ୍କୁ ଦେଖିକରି ସମୁଦ୍ର ଦେବ ସହି ନାଇଁ ପାରିଲେ ଆଉ ଆସିକରି ତାଙ୍କୁ ପ୍ରେମ ଭିକ୍ଷା ମାଗିଲେ ଯେ ମୁଇଁ ତମକୁ ବିବାହ କରିବି।
ହଁ ହଁ। ମାଙ୍ଗଲି ଗୋ। ହଁ।
ମା ପାର୍ବତୀ କ୍ରୋଧ ହେଇଗଲେ। ମୁଇଁ ଯାହାର ପାଇଁ ଜନ୍ମ ହେଇଛେ, ଶିବଙ୍କୁ ପତି ରୂପରେ ଗ୍ରହଣ କରିବି ବୋଲିକି ଶିବଙ୍କର ତପସ୍ୟା କରୁଛେ, ଆଉ ତୁମେ ମୋର ତପସ୍ୟାରେ ବିଫଳ ଆଣୁଛ।
ହଁ। ହଇ ଗୋ।
ତ କ୍ରୋଧ ହେଇଗଲେ ସମୁଦ୍ର ଦେବ ଆଉ ପାର୍ବତୀଙ୍କୁ କହିଲେ, ହେ ଛାର ବ୍ରହ୍ମଚାରୀକୁ ତୁମେ ବିବାହ କରି କାହିଁ ଲାଭ ପାଇବ?
ହୁଁ। ହଇ ଗୋ।
ମୁଇଁ ଗୋଟେ ଏତେ ଶକ୍ତିମାନ ଯେ ମୁଇଁ ଚାହିଁଲେ ସମସ୍ତ ଧରାପୃଷ୍ଠକେ ମୁଇଁ ଶୋଷରୁ ବଞ୍ଚେଇ ପାରୁଛେ,
ଧରା ପୃଷ୍ଠ
ହଁ ହଁ।
ସମସ୍ତେ ମୋର ପାଣି ପିଉଛନ୍, ଆଉ ତୁମେ ମତେ ମନା କରିକି ଛାର ବ୍ରହ୍ମଚାରୀକୁ ବିବାହ କରବ?
ହଇ ଗୋ। ହଁ ହଁ।
ଇ କଥାକେ ଯେତେବେଳେ ମା ପାର୍ବତୀ ଶୁଣି ପାଇଲେ, ତୁମେ ଏତେ ଗର୍ବ ସମୁଦ୍ର ଦେବ, ଇ ତୁମର ପାଣି ପିଉଛନ୍ ବୋଲିକରି ତୁମର ଗର୍ବ ଏତେ ହେଇଗଲା, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ପାଣି ପାଇଁ ତୁମେ ଗର୍ବ କରିଛ, ଆଜି ତୁମର ସମଗ୍ର ସମୁଦ୍ର ଲୁଣିଆ ହେଇଯିବା।
ହଇ ଗୋ। ହଁ। ଦେଉଛେ। ହଁ। ହଇ ଗୋ।
ମା ପାର୍ବତୀଙ୍କର ଅଭିଶାପ୍ୟ କାରଣରୁ ସମୁଦ୍ର ପାଣି ଲୁଣ ହେଇଗଲା।
ହଁ। ହେଇଗଲା।
ବୁଝିପାରୁଛ?
ହଁ ହଁ।
ତ ସେ ଲୁଣକେ ରାବଣ ମିଠା କର୍ମୀ ବୋଲିକରି ପରିପ୍ରକାଶ ମନେ ଭାବିଥିଲା।
ହଁ ହଁ।
ଇଟା ଗୋଟେ ତାର ଇଚ୍ଛା ଥିଲା।
ଥିଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ।
ହଁ ହଁ।
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସୁଜ୍ଞ ଜନ, ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଜନ ହେ ଜନେ।
ए साजन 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 तेरे साजन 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 तुझे दुल्हन सजाऊंगा।
हाँ,
क्या पकड़ा रहा यार?
तुझे दुल्हन सजाऊंगी, तुझे अपना बनाऊंगी। ଇହାଦେ ତୁମର ଦାଦା আসবার ସମୟ ହେଲାନି।
ହଁ ହଁ। ମାମୁଁ ଗୋ, ହି ବାବା କେନ୍ ଜାଗାତେ ବସଛନ୍ ଗୋ?
ଓ।
ଏତେ ରଡ଼ି ରଡ଼ି ବି ଶୁନବାର ଯେ।
ଏ ମା, ବାବାର ଜାଗା ଭେଟ ନାଇଁ ପାଇବା।
ନାଇଁ ଗୋ।
ବାବାର ଜାଗା ସିଧା ପଲେଇ ଯିବୁ ପୁତା।
ହଁ।
ରାଇଟ କେ ଯିବୁ, ବରଗଛଟେ ପଡବା।
ହଇ ଗୋ, ପିପେଲ ଗଛ ଗୋ।
ବରଗଛ ନୁ ରାଇଟ କେ ପଲେଇ ଯିବୁ।
ହଁ।
ତେନ କେ ଲେଫ୍ଟ କେ ଯିବୁ, ପାନଠେଲାଟେ ପାଇବୁ।
ହଇ ହଇ।
ପାନଠେଲା ଆଗକେ ଯିବୁ ବେଲେ ବାବାର ଗ୍ୟାରେଜ ହେନ ଅଛେ।
ବାବା କାଣା କରସନ୍ ହେନ?
ଗ୍ୟାରେଜ କାମ କରସନ୍।
ବାବା ଗ୍ୟାରେଜ କାମ କରସନ୍?
ବାବା ଗ୍ୟାରେଜ ଲେଖା ହେଇଛେ ନା।
ହଇ ଗୋ।
ହଁ।
ସେମାନେ ନାମ ମାତ୍ର କେ ବାବା, ତାଙ୍କର ନାଁ ସିନା ବାବା ଗୋ, ସେମାନେ ପ୍ରକୃତ ବାବା ନାଇଁ ସେ।
ଓ। କେନ୍ତା ସେ?
ମୁଁ କେନ୍ ବାବାର କଥା କହୁଛେ ତମେ ଜାଣିଛ?
କେନ୍ ବାବା?
ସେଇ ଦେବ ଦେବ ମହାଦେବଙ୍କର କଥା କହୁଛେ।
ଓ, କ୍ୟା ବୋଲି କହୁଛ?
ସେ ବାବାକେ ଦେଖିଛ କେ ବୋଲି କରି?
ନାଇଁ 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 ପୁତା।
ତମେ ନାଇଁ ଜାନ? ତାହେଲେ ଶୁଣ ମାମୁଁ, କହିଦଉଛେ ଗୋ।
ହଁ ହଁ, କହ ଗୋ।
ହିମସାଣୀ ପଦାରେ ଘର, ବୃଷଭ ବାହନ କର, ଡମରୁ ତ୍ରିଶୂଳ ଧରି ହୋ ତମେ ଚାରିଦିଗେ ଭ୍ରମଣ କର। ମଶାଣୀ ପଦାରେ ଘର, ଡାକୁଛେ ହର କରୁଣା ତ କର, କାଇଁ ହେଲା ଯେ ମୌନି ଗୋ ରହିଯାଇଛ। ବାବା ଡାକୁଛେ ହର କରୁଣା ତ କର, କାଇଁ ହେଲା ଯେ ମୌନି ଗୋ ରହିଯାଇଛ। ସ୍ୱାଦ ଲାଗଲା।
କଷୁଥିବ, କଷୁଥିବ।
ମାମୁଁ ଗୋ।
ମିଲେ କଷୁଥିବ। ହଁ।
ପିଲା।
ଓ ମା।
କଥାରେ କେନ୍ ବୋଲି ଅଛି ମାମୁଁ?
କ୍ୟା ବୋଲି ଅଛେ?
ଦୁଃଖ ଭଜେ ହରି, ସୁଖ ନା ଭଜେ କାଇ।
କୁରକୁରି।
କୁରକୁରି।
କୁରକୁରି ନାଇଁ ଖାନା ଇଛନ୍ ପୁତା।
କୁରକୁରି ନାଇଁ କହବାର ମାମୁଁ।
ହଁ।
ପହିଲେ ତମେ ଭଗବାନ କେ ଏନ୍ତା ଦୁଃଖର ବେଲେ ଡାକଲେ ନାଇଁ ହୁଏ ମାମୁଁ।
ନାଇଁ ହୁଏ।
ଭଗବାନ କେ ଟିକେ ରଜବେ ସୁଖର ବେଲେ ଜଣାବାକେ ପଡ଼ସି।
ପଡ଼ସି ଗୋ।
ମାମୁଁ ଗୋ, ତମେ କେତେବେଲେ ଭଗବାନ କେ ଆଶ ନାଇଁ ଦେବ।
ନାଇଁ ଦେବ।
ତମେ ଯାହା ଜିନିଷ ଭଗବାନ କେ ଆଶ ଦେବ, ସେ ଜିନିଷଟା ତମେ ଭଗବାନ କେ ନାଇଁ ଦେବ ବେଲେ, ତମକେ ଆର୍ ବି ବଡ଼ ବିପଦ ମାଡ଼ି ପାରେ।
ହଁ। ଓ ପୁତା। ପାରେ।
ସେ ବିପଦ ପଲା ବେଲେ ଭଗବାନ ବି ସାହା ନାଇଁ ହୁଅନ୍।
ନାଇଁ ହୁଅନ୍।
ତମକେ କିଏ ଆଏନ୍ ବୋଲି ବି ନାଇଁ ଦେଖନ୍ ଗୋ।
ନାଇଁ ଦେଖନ୍ ପୁତା।
ହେଥିର୍ ଲାଗି ଗୋ ମାମୁଁ, ତମେ ଯାହା ଜିନିଷ ଭଗବାନ କେ ଆଶ ଦେବ, ସେ ଜିନିଷଟା ଦେଇଦେବାଟା ସାର୍ ଗୋ।
ପରଛା ଦେଇଦେବାଟା।
ମାମୁଁ ଗୋ, ତମେ ଏନ୍ତା 7 ଦିନ 7 ରାତ ମାଗି ଡାକଲେ ନାଇଁ ଶୁନନ୍।
ଓ ମା। ନାଇଁ।
କି ବାବା ବି ନାଇଁ ଶୁନନ୍ ଗୋ।
ନାଇଁ ଶୁନନ୍।
ତୋର ଘରେ ଅଢ଼ିଆ ନନି ଦୁଇଟା ଚନା ରାନ୍ଧି ଖାଇବୁ ବୋଲି ବି ନାଇଁ କହନ୍।
ନାଇଁ କହେ ଗୋ।
ମାମୁଁ ଗୋ, ତାହେଲେ ମୁଇଁ ଘରକେ ଯାଉଛେ ପିଲା, ଆମର ଘର ମେଲା ଅଛି।
ଏ ମା, ଯଦି ବି ଘର ଯିବ।
ହଁ।
ଘର ଯିବା ଆଗରୁ ଏକ କାମ କର।
କେ କାମ?
ହେ, ତମର ନାଁ, ଗାଁ, ପରିଚୟ ପତ୍ର ଟିକେ କହି କରି ଯ।
ହେ?
ହେ, ତମର ନାଁ, ଗାଁ, ପରିଚୟ ପତ୍ର ଟିକେ କହି କରି ଯ।
ମାମୁଁ ନାଗା କାଣା ପାସ ଗୋ?
ହଁ।
ହେ?
ଏଟା ତ
ମାମୁଁ ଗୋ, ଯେ ମୋ ନାଗା କହିଦେବି ଗୋ।
ଓଏ।
ସତେ ଗୋ ପିଲା।
ଓଏ ମା।
ଇହ ଗୋ ମାମୁଁ ଗୋ ମୋର। ହରେ ଗୁରୁ ପରିଚୟ ଗୋ ଶୁଣ ମୋହର।
ରନୁ ଏ।
ହଏ ଗୋ ମାମୁଁ ଗୋ ମୋର ଗୁରୁ ପରିଚୟ ମା ଶୁଣ ମୋହର। ଫକୀର ବଲି ଯେ ଗୁରୁ ଯେ ମୋହର, ଚିନା ଗୁଡ଼ା ନେ ମୋର ଗେଲା ମୋର ଗୁରୁ କର। ହଏ ଗୋ ମାମୁଁ ଗୋ ମୋର ଗୁରୁ ପରିଚୟ ମା ଦେବି ମୋହର।
ଏ।
ହଏ ଗୋ ମାମୁଁ ଗୋ ମୋର ଗୁରୁ ପରିଚୟ ମା ଦେବି ମୋହର।
ଏ ଭାଜି କେ ବୋଲୁଛେ?
କେ ବୋଲୁଛେ?
ଏ ଶିବ ପୂଜା ପାଗଲା ଲଡୁ।
ହଏ, ହଏ, ହଏ।
ଏ ଶିବ ପୂଜା ପାଗଲା ଲଡୁ।
ହଁ, ହଁ।
ଏ ଖେଇ କରି ମନ ଥିପି ପଡୁ।
ସତେ ଗୋ।
ଏ ଭାଞ୍ଜି ଚିଙ୍ଗରି ବାଗଲି ଛପ ଛପା।
ହଏ, ହଏ, ହଏ।
ଏ ମନେ କରି ବାନ୍ଧିଥିବୁ ବାଣୀ ନନି ଗୋ।
ହଁ।
ଏ ମନେ କରି ବାନ୍ଧିଥିବୁ ବାଣୀ ନନି।
ହଏ, ହଏ। ପରିଚୟ ମା ଶୁଣ ମୋହର, ଗୁରୁ ପରିଚୟ ଗୋ ଶୁଣ ମୋହର।
ମତେ ହେନ୍ତା ନାଇଁ କରବ ପିଲା, ରୋଡ଼େ ରୋଡ଼େ ନେବ ଆର୍ ହିରେ ହିରେ ଆନବ।
ହଁ ଗୋ, ପୁରା ରୋଡ଼େ ଯିବା ରୋଡ଼େ ହେବା ପୁତା।
ମାମୁଁ ଗୋ, ମୋର କଇଲି ଅଟା ମାମୁଁ ଟପ୍ ଟପ୍ ଛିଡ଼ି ଯାସି ଗୋ।
ଓ। ନାଇଁ ଛିଡ଼ବା କେ ପୁରା ଏମିତି।
ପିଲା, ମୋର ଗୁରୁ ହଉଛନ୍ତି ଯେ ଫକୀର ନାୟକ।
ଓ। ହଁ ହଁ।
ଛିନ୍ଦାଗୁଡ଼ା ତାଙ୍କର ଘର ମାମୁଁ, ନୂଆପଡ଼ା ଜିଲ୍ଲା ଥାନା ଖଡ଼ିଆ।
ଓଏ ହୋଏ। ଏ ମା, ତମର ଯଦି ଇଟା ଯଦି ବୋଲେ ତମର ନାଁ ଗାଁ ଗଲା ବୋଇଲେ
ହଁ ହଁ,
କି ତମର ଗୁରୁଟା ଗଲା ବୋଲେ ତମର ନିଜରଟା କହ।
ମୋଟା ବି ଶୁଣବ।
ହୟ।
ସତେ ଗୋ ମାମୁଁ?
ହୟ ହୟ।
ମା ଗୋ।
କାଁ କାଁ ହେବେ ତାର ଲୋକ ଥିର କରି ନେ ବସବା ତ। କସୁତା କସୁତା।
ଆରେ କହ ଅଛେ ନାଟା ମୋର ମାମୁଁ ଗୋ, ହି ଶୁନ ଏଥର।
ଏ
ଆରେ ଗୁଟେ ଗୁଟେ କେତେ ପଚାର ମାମୁଁ ଗୋ, ନାଟା ମୋର।
ଏ
କହ ଅଚନାଟା ମୋର ମାମୁଁ ଗୋ, ଶୁନ ଏଥର। ଗୁଟେ ଗୁଟେ କେତେ ପଚାର ମାମୁଁ ଗୋ, ନାଟା ମୋର।
ଏ
ଶନି ବଲି କରି ନାମ ମୋହର, ଚିନ୍ଦାଗୁଡ଼ା ମାମୁଁ ମୋହରି ଘର। ଶନି ବଲି କରି ନାମ ମୋହର, ଚିନ୍ଦାଗୁଡ଼ା ମାମୁଁ ମୋହରି ଘର। ଥାନା ଅଟେ ଖଡ଼ିଆର ମାମୁଁ ଗୋ, ଶୁନ ଏଥର।
ଏ
କହ ଅଚନାଟା ମୋର ମାମୁଁ ଗୋ, ଶୁନ ଏଥର।
ଏ ଭାଞ୍ଜି କେ ବୋଲୁଛେ। ଏ ହେ।
ମାମୁଁ ଗୋ,
ଓ।
ହିସିଟି ମାଇଲେ ମୁଇଁ ଆସି ଚାଲି।
ଓ।
ଏ ପିଲା, ହର ସିଟି ମାଇଲେ ମୁଇଁ ଆସି ଚାଲି, ସିଟି ମାଇଲେ ମୁଇଁ ଆସି ଚାଲି। ଲୁସ୍କୁଲୁସା ତୋର ଚାହାନେ ବାଲି, ଲୁସ୍କୁଲୁସା ତୋର ଚାହାନେ ବାଲି। ହେ ସିଟି ମାଇଲେ ମୁଇଁ ଆସି ଚାଲି, ସିଟି ମାଇଲେ ମୁଇଁ ଆସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି।
ଏ
ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନ୍ୟା ହରି ତୁଇ ମୋର ଘରିଆ। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନ୍ୟା ହରି ତୁଇ ମୋର ଘରିଆ। କଥା କସି ମୁଇଁ ଖୋଲା ଖୋଲି, ଏ କଥା କସି ମୁଇଁ ଖୋଲା ଖୋଲି, ଲୁସ୍କୁଲୁସା ତୋର ଚାହାନେ ବାଲି। ସିଟି ମାଇଲେ ମୁଇଁ ଆସି ଚାଲି, ସିଟି ମାଇଲେ ମୁଇଁ ଆସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି।
ଏ ମାରି ଗିଡ଼ି ଗିଡ଼ି ଶଗଡ଼ ଗାଡ଼ି।
ହଁ ହଁ,
ଏ ମାରି ଗିଡ଼ି ଗିଡ଼ି ଶଗଡ଼ ଗାଡ଼ି, ଗୋଡ଼ ତଲେ ଗଲା ଗଂସି ଛିଡ଼ି କେନ୍ ରେ ଜର୍ତୁଇ ଗୋ।
ଚିନାଗୁଡ଼ା ମୁଇଁ ଗୋ,
ଏ ମାରି ଗିଡ଼ି ଗିଡ଼ି ଶଗଡ଼ ଗାଡ଼ି, ଗୋଡ଼ ତଲେ ଗଲା ଗଂସି ଛିଡ଼ି କେନ୍ ରେ ଜର୍ତୁଇ ଗୋ।
ଚିନାଗୁଡ଼ା ମୁଇଁ ଗୋ।
ଏ ତେତେ ଚିଟକା ଚିଟକି ଦସି ହେନ୍ତା ଭେଣିଆ ମୁଇଁ ଗୋ।
କାରେ
ଏ
ଆମର ଯେନ୍ କି ଉତ୍ପତ୍ତିଆ ଆର୍ ଶ୍ରୁତି ନା, ସେ ବନ୍ଧୁ ମଧ୍ୟ 40 ଟଙ୍କା ଦେଇଛନ୍ତି, ହରିବୋଲ। ତାଙ୍କ ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ହରିବୋଲ। ଆମର ଯେନ୍ କି ଅମୃତ ବରିହା, ସେ ବନ୍ଧୁ ମଧ୍ୟ ଦୁଇ ଜଣକେ 200 ଟଙ୍କା ଦେଇଛନ୍ତି, ହରିବୋଲ।
ହ୍ୟାଲୋ। ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନରେ ବସି ପଡ଼ନ୍ତୁ। ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନରେ ବସି ପଡ଼ନ୍ତୁ। ଆଜିକା ଶୁଭ ରଜନୀରେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡ ନୃତ୍ୟ ରାଧା କୃଷ୍ଣ ପ୍ରଥମ ଭେଟ। ଉକ୍ତ ନାଟକରେ ମନମୁଗ୍ଧ ହୋଇକରି କଳାର ସମ୍ମାନ ରକ୍ଷା କରି ଅମୃତ ବରିହା ଆଜ୍ଞା, ସେ ବନ୍ଧୁ 100 100 ଗୋଟି, 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ତାଙ୍କ ଗୃହରେ ଧନ ଜନ ଗୋପାଳଙ୍କ ସହ ପରିପୂର୍ଣ୍ଣ ହଉ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କ ନବଗଡ଼ ପୀଡ଼ା ସବୁ ଶାନ୍ତି ରଖନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କ ଗୃହରେ ଧନ ଜନ ଗୋପାଳଙ୍କ ସହ ପରିପୂର୍ଣ୍ଣ ହେଉ, ବୋଲ ଆନନ୍ଦ ସାଗର ଏକବାର। ତା ସଙ୍ଗେ ସଙ୍ଗେ ସୁକ୍ରି ପାଣ୍ଡେ, ସେ ବନ୍ଧୁ ମଧ୍ୟ କଳାର ସମ୍ମାନ ରକ୍ଷା କରି କିଛି ଟଙ୍କା ଦେଇଛନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର, ଜୟ କଳା, ବୋଲୋ ଭାରତ ମାତା କି ଜୟ।
ହି ଦିଲ ଚିନି ମନ ଚିନି, ଦିଲ ଚିନି, ହେ ଜଗେ ଭଲ ପାଇବା,